ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳିତ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ କାଳୀପୂଜା ପାଳିତ ହୋଇଛି। ଧୂସୁରୀସ୍ଥିତ ବ୍ରାହ୍ମଣୀପାଳରେ ମା କାଳୀଙ୍କ ପୂଜା ଏଥର 502 ବର୍ଷରେ ପହଞ୍ଚିଛି। ରବିବାର ବିଳମ୍ବିତ ରାତିରେ ପୂଜା ମଣ୍ଡପରେ ଘଟ ସ୍ଥାପନ ପରେ ଯଥାରୀତିରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବିଭିନ୍ନ ଦିବସରେ ମାଙ୍କ ଷୋଡ଼ଶ ଉପଚାର ଓ ଚଣ୍ଡୀପାଠ ଆଦି ପୂଜା କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକ ସାଜସଜ୍ଜା ପାଇଁ ଦୈନିକ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ପୂଜା ମଣ୍ଡପରେ ଗହଳି ଲାଗୁଛି। ସେହିପରି ଧୂସୁରୀ ପଞ୍ଚାୟତ ବଜାରରେ ପୂଜା ପାଉଛନ୍ତି ମା। ସାଂସ୍କୃତିକ କାର୍ଯ୍ୟକ୍ରମ, ତୋରଣ, ଆଲୋକସଜ୍ଜା ଏବଂ ଉଠା ଦୋକାନୀଙ୍କ ଯୋଗୁଁ ପୂଜା ମଣ୍ଡପଗୁଡ଼ିକ ସରଗରମ ହେଉଛି। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।